ଖୋର୍ଦ୍ଧା ଫ୍ଲାସ୍ ନ୍ୟୁଜ୍, ଆଜିର ଦ୍ୱିପହର ଖବର। ରାଜ୍ୟରେ ଆଜି 251 ଜଣଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଛି। ଆଜି ଚିହ୍ନଟ ମଧ୍ୟରୁ 208 ଜଣ କ୍ୱାରେଣ୍ଟାଇନ ସେଣ୍ଟରରୁ ଏବଂ 43 ଜଣ ଲୋକାଲ କେସ୍ ରହିଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 7316ରେ ପହଞ୍ଚିଛି। ତେହେରାନରେ ଏକ ମେଡିକାଲ କ୍ଲିନିକରେ ନିଆଁ ଲାଗି ବିସ୍ଫୋରଣ ହେଇଛି। 19 ଜଣଙ୍କର ମୃତ୍ୟୁ ହେଇଛି ଏବଂ 6 ଜଣ ଆହତ ଅଛନ୍ତି। ସୂଚନାଯୋଗ୍ୟ, ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିଲେ। ଜାମ୍ମୁ କାଶ୍ମୀରର ସୋପୋରରେ ସିଆରପିଏଫ ପୋଲିସ ଫୋର୍ସ କନଭୟ ଉପରେ ଆତଙ୍କବାଦୀ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ ଦୁଇ ଜଣ ସିଆରପିଏଫ ଯବାନ ଓ ଜଣେ ସ୍ଥାନୀୟ ଲୋକର ମୃତ୍ୟୁ ହେଇଛି। ଆଠଗଡ଼ ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କଇଳପଡ଼ା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଜ୍ରକାପ୍ତା ଚୋରା କାରବାରରେ ସାମିଲ ଥିଲେ। ଏହି ଶିକ୍ଷକ ବଜ୍ରକାପ୍ତା ଚୋରା କାରବାରରେ ମାଷ୍ଟର ମାଇଣ୍ଡ ଥିଲେ। ପୋଲିସ ଏହାଙ୍କୁ ଗିରଫ କରିଛନ୍ତି। ଚାନ୍ଦବାଲି ମୁଖ୍ୟ ରାସ୍ତା କୋଖାରୁଡିହି ଛକରେ ଏକ ପିକଅପ୍ ଭ୍ୟାନ୍ ଗାଡ଼ି ଆସି ଜଣେ ବୃଦ୍ଧଙ୍କୁ ଧକ୍କା ଦେଇଛି। ଘଟଣାସ୍ଥଳରେ ବୃଦ୍ଧ ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତକ ହେଉଛନ୍ତି ନିତ୍ୟାନନ୍ଦ ମହାନ୍ତି। ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବିରେ ରାସ୍ତାକୁ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାଇବା ସହ ତଦନ୍ତ ଆରମ୍ଭ କରିଛନ୍ତି। ଚିଲିକାର ପାଲର କେନାଲରେ ଏକ ଡଲଫିନ ମାଛ ଦେଖିବାକୁ ମିଳିଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କରୋନାରେ 5189 ଜଣ ସୁସ୍ଥ ହୋଇସାରିଲେଣି। ଦେଶରେ ତୈଳ ଦର ବୃଦ୍ଧି ପାଉଥିବା ବେଳେ ଆଜି ଦେଶର ଅଏଲ ମାର୍କେଟିଂ କମ୍ପାନୀମାନଙ୍କ ପକ୍ଷରୁ ବିନା ସବସିଡି ବିଶିଷ୍ଟ ଗ୍ୟାସ ସିଲିଣ୍ଡରର ଦାମ ବୃଦ୍ଧି ପାଇଛି। ସମ୍ବଲପୁର ମହାନଦୀ ପୋଲରୁ ମା ଓ ଝିଅ ନିଖୋଜ ହେବାର 24 ଘଣ୍ଟା ହେଇସାରିଲାଣି ସିନା, ମହିଳା ଜଣକ ସ୍ୱାମୀ ବରୁଣ ଅଗ୍ରୱାଲଙ୍କ କିଛି ପ୍ରତିକ୍ରିୟା ମିଳିପାରି ନାହିଁ। ନିଖୋଜ ପରେ ପୋଲିସ ବରୁଣଙ୍କ ଘରକୁ ଯାଇଥିଲେ। ବରୁଣଙ୍କ ବାସଭବନରେ ତାଲା ପଡ଼ିଛି। ରାଜ୍ୟରେ ଅନଲକ୍ 2.0ରେ ଅଗଷ୍ଟ 31 ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ, ସ୍କୁଲ ଓ କଲେଜ ବନ୍ଦ ରହିବ, ଘୋଷଣା କଲେ ମୁଖ୍ୟ ଶାସନ ସଚିବ। ମୁମ୍ବାଇ ଏଚଡିଏଫସି ବ୍ୟାଙ୍କରେ ଇ କିଷାନ ଧାନ ମୋବାଇଲ ଆପ୍ଲିକେସନ ଲଞ୍ଚ ହେଲା କୃଷକଙ୍କ ପାଇଁ। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।